ଜଟଣୀରେ ବିଜେଡି ନେତା ବିଭୂତି ବଳବନ୍ତରାୟଙ୍କୁ ବିରୋଧ। ଜଟଣୀ ନିର୍ବାଚନ ମଣ୍ଡଳି ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଫାଇନାଲ ହୋଇନଥିବା ବେଳେ ଏଠାରୁ ଆଶାୟୀ ଥିବା ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କୁ ବିରୋଧ କରିଛନ୍ତି ଖୋଦ୍ ବିଜେଡି କର୍ମୀ। ଏଠାରୁ ଜଣେ ନୂଆ ମୁହଁଙ୍କୁ ପ୍ରାର୍ଥୀ କରିବାକୁ ସେମାନେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି।
ଜଟଣୀରେ ତେଜିଲା ବିଭୂତି ବିରୋଧୀ ନାରା। ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଫାଇନାଲ ହୋଇନଥିବା ବେଳେ ଏଠାରୁ ଆଶାୟୀ ଥିବା ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ବିଜେଡି କର୍ମୀ। ବିଭୂତିଙ୍କୁ ପ୍ରାର୍ଥୀ କରାଗଲେ ସେମାନେ ସହଯୋଗ କରିବେ ନାହିଁ ବୋଲି ଖୋଲାଖୋଲି କହିଛନ୍ତି।
ଜଟଣୀ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ଯାହା ଅସୁବିଧା, ଏଠି ଯଦି ନୂଆ ମୁହଁ ନ ଦିଆଯାଏ ତାହେଲେ ଏଠି କର୍ମୀମାନେ କେବେ ହେଲେ ସହଯୋଗ କରିବେନି। ତେଣୁ ଆମେମାନେ ମଧ୍ୟ ସେଥିରେ ସହଯୋଗ କେବେ ବି କରିବୁନି, କାରଣ ଆମେ ସେଇ ପ୍ରକାର ସଂକଳ୍ପ ନେଇଛୁ। ଯଦି ଏଠି ବିଜୁ ଜନତା ଦଳକୁ ଆମେ ଭଲ ପାଉଛୁ, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛୁ, ଜଟଣୀ ନିର୍ବାଚନ ମଣ୍ଡଳୀରେ କୌଣସି କାମ ସେମିତି ଲୋକ ଦେଖାଣିଆ ହେଇନାହିଁ।
ଏଠି ଯେଉଁ ନେତା ଅଛନ୍ତି, ନେତୃତ୍ୱ ନେଇଛନ୍ତି, ଏମାନେ ଟାଉଟର, ଦଲାଲ, ଜମି ମାଫିଆ। ନବୀନ ବାବୁ ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳକୁ ଏଠାରେ ପୁନଃ ଉଜ୍ଜୀବିତ କରିବା ପାଇଁ ଆମେ ନିବେଦନ କରୁଛୁ ଏବଂ ତା ନୂଆ ମୁହଁ ଜଣେ ସଚୋଟ କର୍ମୀ ତାକୁ ଏଠି ପ୍ରାର୍ଥୀ ଦିଆଗଲେ ଆମେମାନେ ଉପକୃତ ନିଶ୍ଚିତ ଭାବରେ ହେବୁ।
ଜଟଣୀ ପାଇଁ ଜଣେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ଶିକ୍ଷିତ ବ୍ୟକ୍ତି, ଯିଏକି ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହୋଇପାରୁଥିବ, ସରକାରଙ୍କ ଲୋକହିତକର କାର୍ଯ୍ୟକ୍ରମଗୁଡ଼ିକୁ ଜଟଣୀ ଅଞ୍ଚଳରେ କାର୍ଯ୍ୟକାରୀ କରିପାରୁଥିବ, ଜଟଣୀ ଅଞ୍ଚଳରେ ଥିବା ଦୀର୍ଘ ଦିନର ମୁଖ୍ୟ ସମସ୍ୟାଗୁଡ଼ିକୁ ପୂରଣ କରିବା ଦିଗରେ ଅଗ୍ରାଧିକାର ଦେଇ କାର୍ଯ୍ୟକାରୀ କରିବାରେ ଚିନ୍ତାଧାରା ଥିବ, ଲୋକଙ୍କ ସୁବିଧା ଅସୁବିଧାରେ ପାଖରେ ପହଞ୍ଚି ପାରୁଥିବ, ଲୋକଙ୍କ ମତକୁ ସମ୍ମାନ ଦେଉଥିବ, ସେହିଭଳି ଜଣେ ଉଚ୍ଚ ଶିକ୍ଷିତ ସମ୍ପନ୍ନ ବ୍ୟକ୍ତିଙ୍କୁ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଭାବେ ମନୋନୟନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବିଜେଡି କର୍ମୀ।
ଜଟଣୀ ସହର ଜନସାଧାରଣଙ୍କର ଏକମାତ୍ର ମତ ହେଉଛି ଏଠି ନୂଆ ଲୋକକୁ ଦିଆଯାଉ। ଏଠି ଓଭରବ୍ରିଜ୍ ହେଉ, ବିଧାୟକ ପାଣ୍ଠି ହେଉ, ସବୁ ଅଧା ପନ୍ଥାରେ ପଡ଼ିଛି। ଏଠି ଗୋଟା ବିଭିନ୍ନ ଚିଟଫଣ୍ଡ ଯାବତୀୟ ଭିତରେ ଯେଉଁମାନେ ଲିପ୍ତ, ଦଳ ବିରୋଧୀ କାମରେ ଲିପ୍ତ, ସେମାନେ ସଂଗଠନକୁ ଜାବୁଡ଼ି ଧରିଛନ୍ତି। ବିଜୁ ଜନତା ଦଳ ଅବହେଳିତ ଏଠି। ତେଣୁ ବିଜୁ ଜନତା ଦଳ ଏକାଠି କରିବାକୁ ହେଲେ, ଏଠି ଅଞ୍ଚଳର ବିକାଶ କରିବାକୁ ହେଲେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ନୂଆ ଲୋକ ଦିଅନ୍ତୁ।
ଜଟଣୀରେ ବିଜୁ ଜନତା ଦଳର ସପକ୍ଷରେ ଜନମତ ଥିବାବେଳେ ଏଠାରୁ ବାରମ୍ବାର ଲୋକ ଚାହୁଁନଥିବା ପ୍ରାର୍ଥୀଙ୍କୁ ଦଳ ସୁଯୋଗ ଦେଇଥିବାରୁ ସ୍ଥାନୀୟ ବିଜେଡି କର୍ମୀ ମହଲରେ ଅସନ୍ତୋଷ ରହିଛି। ତେଣୁ ବିଜେଡି ପୁରୁଣା ନେତାଙ୍କୁ ଏଠାରେ ରିପିଟ୍ ନ କରି ଏଥର ଜଣେ ନୂଆ ମୁହଁଙ୍କୁ ସୁଯୋଗ ଦେବାକୁ ସେମାନେ ଦାବି କରିଛନ୍ତି। ଜଟଣୀରୁ ଶ୍ରୀକାନ୍ତ ପ୍ରଧାନଙ୍କ ସହ ଖୋର୍ଦ୍ଧାର ଲୋହିତ ନାରାୟଣ ମହାପାତ୍ର, ନ୍ୟୁଜ୍ 7।